ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରାହୁଲ ବେଟା, ତୁ ରଶ୍ମିର ଚିନ୍ତା ଜମା ବି କରନି। ଝିଅ ପିଲା ନା, ସେଥିପାଇଁ ଡରି ଯାଇଛି, ବାସ୍, ଆଉ କିଛି ନାହିଁ। ପୁଅ, ତୁ ଖାଲି ଜଜ୍ ସାହେବଙ୍କୁ ଏତିକି ବୁଝା କି ଏଥର ତ ମୁଁ ତାଙ୍କ ଝିଅ ଜୀବନ କେମିତି ବି ବଞ୍ଚେଇ ଦେଲି, ଆରଥର ବଞ୍ଚେଇ ନ ପାରିଲେ ତ? ହଁ।
ଅଙ୍କଲ, ମତେ ପ୍ଲିଜ୍ ଅଙ୍କଲ ନିଜ ଝିଅକୁ ଦେଇଦିଅନ୍ତୁ। ଅଙ୍କଲ, ମତେ କନ୍ୟାଦାନ ଦେଇଦିଅନ୍ତୁ।
ସମ୍ଭାଳିବୁ ରାଞ୍ଚୁ। ୟା, ରାଜା here.
ଗୋଟିଏ ଖାନ କହୁଛି ରାଜା ବାବୁ।
ହଁ, କୁହ।
ଜଜ୍ର ଝିଅକୁ ନେପାଳର ଡ୍ରଗ୍ ସ୍ମଗଲର ଜାଫର ବର୍ଷ ଦ୍ୱାରା ଗୋଟେ ବଙ୍ଗଳାରେ ବନ୍ଦୀ କରିଥିଲା। ଆଉ ଏବେ ଏବେ ଖବର ମିଳିଲା ଯେ ସେ ତାକୁ ମଡ ଆଇଲ୍ୟାଣ୍ଡରେ କୋଉଠିକି ନେଇଗଲାଣି।
ମଟାଲିୟନରେ କୋଉଠି?
ଠିକଣା ଜଣା ନାହିଁ।
ଗୋଟିଆ, ଏସବୁ କଥାରୁ କିଛି ବି ହେଲେ ଜଣା ପଡ଼ିବନି। ମଟାଲିୟନ ବହୁତ ବଡ଼ ଜାଗା ଖାନିନ୍, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଏଇଟା ହିଁ ଅସୁବିଧା ରାଜା ବାବୁ, ବହୁତ ବଡ଼ ଜାଗା ସେଇଟା। ଏଠି ବଙ୍ଗଳା ବି ଅଛି, ସମୁଦ୍ର ବି ଅଛି, ବସ୍ତି ବି, ଭିଲା ବି, ହୋଟେଲ ବି, ଜାହାଜ ବି। ଆଉ ଆମ ଲୋକ ଖୋଜ ଖବର ଜାରି ରଖିଛି। ଯେମିତି ହିଁ ଖବର ମିଳିଯିବ ମୁଁ ପୁଣି ଆପଣଙ୍କୁ ଫୋନ କରିଦେବି।
ଜଲ୍ଦି କର ଖାନ, ମୋ ପାଖରେ ସମୟ ନାହିଁ। Damn it. ସେ କୋଉଠି ବି ଥାଇପାରନ୍ତି। ମେଟାଲିୟନ ବି ଛୋଟ ମୋଟ ଜାଗା ନୁହେଁ। ରାଞ୍ଚୋ, ଚେଷ୍ଟା କର, ଭାବ। ମେଟାଲଣ୍ଡ ସେଠି ବସ୍ତିରେ ଅଛି, ଜାହାଜ ବି ଅଛି, ସମୁଦ୍ର ବି ଅଛି, କିଲା ବି ଅଛି, ଆଉ ବଙ୍ଗଳା ବି ଅଛି, ବସ୍ତିରେ ବି ଅଛି। ୟା ମାନେ ବସ୍ତିରେ କିଡନାପର, ବସ୍ତିରେ କିଡନାପର ମାନେ ୟେସ୍, କିଲା। ରାଞ୍ଚୋ, ରଶ୍ମି କିଲାରେ ଥାଇପାରେ। I am 100% sure.
ଓ ନୋ, ଖାଇଗଲା ନା ଝଟକା ରାଜା ବାବୁ। ଇଏ ତ ରଶ୍ମିର ମରିବାର ଟ୍ରେଲର। ଫିଲ୍ମ ତ ପରଦିନ ଦେଖେଇବେ। ଆଉ ଫିଲ୍ମ ଯଦି ଦେଖିବାର ନାହିଁ ତାହେଲେ ଜଜ୍କୁ ବୁଝାଅ, ରଶ୍ମିକୁ ପୁଣି ଥରେ ଜୀବିତ ପାଇବା ପାଇଁ କେବଳ ଗୋଟାଏ ହିଁ ଉପାୟ ଅଛି, ସେରୁକୁ ଛାଡ଼ିଦିଅ। ମାଇ ଫୁଟ୍। ଜାଫର, ତୋତେ ଛାଡ଼ିବିନି। ଲାଗୁଛି ଆଇନର ରକ୍ଷା କରିବାକୁ ମୋତେ ଏ କାଦୁଅରେ ପଶିବାକୁ ପଡ଼ିବ। ଗେଟ୍ ରେଡି ରାଜା।
ଆରେ, ରାତି ସାରା ଶୋଇନୁ କିରେ?
ଆରେ ନା ୟାର, ସ୍ତ୍ରୀ ରାତି ସାରା ମାରିଲା ରେ ମତେ, ଘରେ ଶୋଇପାରୁନି।
କାହିଁକି?
ଆରେ ସ୍ତ୍ରୀ ମାରିବାର କିଛି କାରଣ ଥାଏ କି? ଶାଳୀର ବାହାଘର, ସ୍ତ୍ରୀକୁ ଶ୍ୱଶୁର ଘର ଛାଡ଼ିବାକୁ ଯିବାର ଅଛି। ଏଠି ସାର୍ ମତେ ଡବଲ ଡ୍ୟୁଟିରେ ବସେଇ ଦେଲେ, ଆଉ ଗଲି ଗାର୍ଲଫ୍ରେଣ୍ଡ ସହିତ ଦେଖା କରିବାକୁ। ଥରେ ବାହାଘର ହବାକୁ ଦେ, ସବୁ ଆସିକ ଭୁଲିଯିବ ସାର୍। ଆରେ କିଏ ରେ? ଆରେ ମାଙ୍କଡ଼। ଆରେ ନାଇଁ ନାଇଁ, ଆରେ ମୁଁ କଣ ବିଗାଡ଼ିଛି ତୋର? ଆରେ ଯା ଯା ଯା। ଆରେ ତୋ ଜାତି ଭାଇ କାହାକୁ ତ ଭିତରେ ରଖିନୁ। ଏଇ ଏ ଯା ରେ, ହେଇ ହେଇ ଯା ଯା ଯା, ହେଇ ଏଇ ଏଇ ଯା ଯା। ଆରେ ବାପ ରେ ବାପ, ଆରେ ବାପ ରେ ବାପ, ହେଇ ଏ ମାଙ୍କଡ଼ କୋଉଠୁ ଆସିଲା? ବାପ ରେ ବାପ, ଭଲ ହେଲା ସାର୍ ନାହାନ୍ତି, ପଳେଇଗଲା ମାଙ୍କଡ଼। ବହୁତ ଭୟଙ୍କର ମାଙ୍କଡ଼ ଥିଲା। ଆରେ ଏଠି ଚଢି ଯାଇଥିଲା ରେ। ହଁ, ମୋ ମୁଣ୍ଡ ଉପରେ ଚଢି ଯାଇଥିଲା।
ଆରେ ଗବଲା, ଗବଲା, ଆରେ କୁଆଡ଼େ ଗଲୁ କିରେ ଗବଲା? କୁଆଡ଼େ ଚାଲିଗଲୁ ମତେ ଛାଡ଼ିକି? ଭାଇନା, ଭାଇନା, ମୋ ଛୋଟ ଭାଇକି ଦେଖିଛ କି ଭାଇନା?
ତୋ ଛୋଟ ଭାଇ?
ହଁ, ଛୋଟ ଭାଇ ମୋର, ଛୋଟ ଭାଇ, ଛୋଟ ଭାଇ ମୋର, ଛୋଟ ମାଙ୍କଡ଼ ଭାଇ।
ହଁ, ସେ ମାଙ୍କଡ଼, ସେ ମାଙ୍କଡ଼ ତୋ ଭାଇ?
ହଁ, ଅଛି ଅଛି ଅଛି। ଏ ଭାଇ, ତାହେଲେ କବାଟ ଖୋଲ ଭାଇ।
ଏଇ
ଭାଇ, କୁଆଡ଼େ ଗଲା ସେ?
ଏଇ କୋଉଠି କୋଉଠି ଅଛି ରେ?
କୋଉଠି?
ତମେ କଣ ବଙ୍ଗାଳୀ?
ନାଇଁ ନାଇଁ, ମୁଁ ମର୍ଦ ମାରାଠା।
ଭାଇ, ଭାଇ, ମୋର ଛୋଟ ମାଙ୍କଡ଼, ମୋର ଛୋଟ ଭାଇ, ଆଜି ତାର ବାହାଘର ଥିଲା, ଘର ସୁନସାନ ହେଇଯାଇଛି ଭାଇ, ସେ କୁଆଡ଼େ ଚାଲି ଯାଇଛି ଜାଣିପାରୁନି।
ମାଙ୍କଡ଼ର ବାହାଘର?
ଏ ମାଙ୍କଡ଼ ବି ଆମଠୁ ଚାଲାକ।
ଭାଇ, ଜଲ୍ଦି କହିଦିଅ କୋଉଠି ଅଛି, ମୁହୂର୍ତ୍ତର ସମୟ ଗଡ଼ି ଯାଉଛି ଭାଇ।
ଆରେ ନେଇଯା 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 ତାକୁ ରେ, ନେଇଯା ନେଇଯା, ଜଲ୍ଦି ନେଇଯା।
ଆରେ ଏ ମୋ ଭାଇ ଆସିଗଲା ରେ। ଭାଇ,
ଆରେ ନେଇଯା ତାକୁ ଜଲ୍ଦି।
କୁଆଡ଼େ ଚାଲି ଯାଇଥିଲୁ ରେ? ତୋ ଗୁବୁଲି ଚିନ୍ତାରେ ବସିକି କାନ୍ଦୁଛି ସେ ମଣ୍ଡପରେ। ଭାଇ, ସିଏ ତ ଭାଇନା କୁଆଡ଼େ ଗଲେ? ଭାଇ, ଭାଇ, ତମେ ଏତେ ଉପରେ ଠିଆ ହେଇ କଣ କରୁଛ?
ତାକୁ ଦେଖ ନା, ତାକୁ ଦେଖ। ଆରେ ଏ ଏବେ ଯଦି ଆଉ ଥରେ ସେ କେବେ ଦେଖା ହୁଏ ନା, ତା ସହିତ ବି ତୋ ଦାନ୍ତ ବି ଭାଙ୍ଗିଦବୁ ରେ।
ଭାଇ, ତମେ ମୋ ଭାଇକୁ କିଛି କହିବନି, ମୋ ଭାଇ ବହୁତ ବଢିଆ, ତମେ ତାକୁ ଜାଣିନ, ସେ ତମର କିଛି ବି କରିବନି। ତମେ କାହିଁକି ବୁଝିପାରୁନ ମୋ କଥା? ଆସେ ଭାଇଆ, ପଳେଇଆ ପଳେଇଆ ପଳେଇଆ, ମୋ ସାଙ୍ଗରେ ପଳେଇଆ, ସେ ଡରିଗଲେଣି।
ଯାର ପଳା ପଳା ରେ ପଳା।
ସତ ଶ୍ରୀ ଅକାଲ ଭାଇ ସାହେବ।
ସତ ଶ୍ରୀ ଅକାଲ ଭାଇ।
ଆଚ୍ଛା ଭାଇ, ଇଏ ଟ୍ରକ୍ ଆପଣଙ୍କର?
ହଁ।
ହଁ ଭାଇ।
ଇଏ ଡ୍ରାଇଭର ବି ଆପଣ?
ହଁ ଭାଇ।
ଆଉ ଇଏ ଯିଏ ସଫା କରୁଛି ସେ ବି ଆପଣଙ୍କର?
ଆରେ ହଁ ଭାଇ।
ସର୍ଦ୍ଦାର ବାବୁ, ଆପଣଙ୍କ ନାଁଟା ଝଟକା ସିଂ ନୁହେଁ ତ?
ଆରେ ନାଇଁ, ଟ୍ରାକ୍ ତାକ୍ ଦିନାଦିନ ଦିନ ଆଜ୍ଞା।
ବାह ବାह ସର୍ଦ୍ଦାର ବାବୁ, ବହୁତ ଭଲ ନାଁ ତ ଇଏ ଆପଣଙ୍କର। ଆଚ୍ଛା, ଇଏ କୁହନ୍ତି କି ଆଜି ରାତିରେ ଆପଣ ଜେଲ୍ ଯାଉଛନ୍ତି କିଚେନ୍ ଜିନିଷ ନେଇକି?
ହଁ ଆଜ୍ଞା, ହେଲେ ଗୋଟେ କଥା ତ କୁହ କି ଆପଣ ଏସବୁ କାହିଁକି ପଚାରୁଛନ୍ତି? କାଳେ ଆପଣ କ୍ରେଡିଟ୍ କାର୍ଡ ବାଲା ତ ନୁହଁ?
ଗୋଟେ ମିନିଟ୍ ସର୍ଦ୍ଦାର ବାବୁ, ଆସନ୍ତୁ ମୋ ସାଙ୍ଗରେ, ଆସନ୍ତୁ ଆସନ୍ତୁ ଟିକେ। ମୁଁ ଡେବିଟ୍ କାର୍ଡ ବାଲା।
ସେଇଟା କଣ?
ଏବେ କହୁଛି ଦେଖନ୍ତୁ, ଆଜି ରାତିରେ ଗଲାବେଳେ ଆପଣ ମୋତେ ନେଇଯାଆନ୍ତୁ କ୍ଲିନର ଜାଗାରେ।
ହଁ। ଏ ଟ୍ରକ୍ ମୋର, ଏ କ୍ଲିନର ମୋର, ଏ ଡ୍ରାଇଭର ବି ମୋର, ଏ ସବୁ ଯାକ ମୋର।
ହଁ ଜି, ହଁ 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 ହଁ,
ତ ଆପଣଙ୍କୁ କାହିଁକି ନେବୁ ଆଜ୍ଞା?
ଠିକ ଅଛି ସର୍ଦ୍ଦାର ବାବୁ, ବୁଝେଇବା ମୋର କର୍ତ୍ତବ୍ୟ ଥିଲା, ମାନିବା ନ ମାନିବା ଆପଣଙ୍କର କାମ। ଭାବି ନିଅନ୍ତୁ କିଛି ସମୟ ପରେ ଆପଣ ମୋ ପଛେ ପଛେ ଆସିବେ। ହୁଁ, ଦେଖି ନିଅନ୍ତୁ ଏବେ କ'ଣ ହଉଛି।
ବଞ୍ଚାଅ, ବଞ୍ଚାଅ ମତେ! ଆରେ ଏସବୁ କଣ ହେଲା?
ହଁ ସର୍ଦ୍ଦାର ବାବୁ, ଇଏ ତ ଏତିକି, ଏତିକିରେ ତ ଆପଣ ପୁରା ଛାନିଆ ହେଇଗଲେଣି। ଇଏ ତ ଏବେ ଆପଣଙ୍କ ପଛରେ ବାଣ ଲଗେଇଛି, ଆଉ ଆପଣ ଡରିକି ଭାଙ୍ଗଡ଼ା କରିବାରେ ଲାଗିଲେଣି। ଆଉ ଭାବି ନିଅନ୍ତୁ ତାପରେ ତ ଟପ୍ ଟପ୍, ହଁ ଏଇଆ ହବାକୁ ଯାଉଛି। ଏବେ ଭାବି ନିଅନ୍ତୁ କ୍ଲିନର କରିକି ନେଇକି ଯିବେ ନା ନାହିଁ?
ଆଜ୍ଞା, ଏ ଟ୍ରକ୍ ମୋର, ଏ ଯାହା ଅଛି ସେ ବି ମୋର, ଇଏ ମାଙ୍କଡ଼।
ହଁ, ହୁଁ ହୁଁ,
ଆପଣଙ୍କର ଆଜ୍ଞା।
ଠିକ ଅଛି।
ହଁ ହଁ ହଁ, ମୁଁ ଆପଣଙ୍କୁ ନେଇକି ଯିବି ନିଶ୍ଚିନ୍ତ।
ହଁ, ଆଚ୍ଛା,